ଫେଣ୍ଟାନିଲ୍ ଖୁବ୍ ମାରାତ୍ମକ। ଏହା ବୋମାଠୁ ବି ଭୟଙ୍କର, ଯାହା ଶହ ଶହ ଜୀବନ ନେବାର କ୍ଷମତା ରଖିଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। ତାଙ୍କ ସରକାର ଦେଶରେ ନିଶା କାରବାର ରୋକିବାକୁ ପ୍ରୟାସ କରୁଛନ୍ତି। ଏହାକୁ ନ ରୋକାଗଲେ ଜାତୀୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ ବୋଲି ୟୁଏସ୍ ପ୍ରେସିଡେଣ୍ଟ କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଫେଣ୍ଟାନିଲ୍ ବୋମାଠାରୁ ମଧ୍ୟ ଅଧିକ ମାରାତ୍ମକ। ଏହାକୁ ନିଶା ଭାବରେ ଅନେକ ବ୍ୟବହାର କରିଥାନ୍ତି। ବୋମା ଯାହା କରିପାରିବନି, ତାହା ଫେଣ୍ଟାନିଲ୍ କରିପାରେ। ଏହାଦ୍ୱାରା ବର୍ଷକୁ 2ରୁ 3 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ତେବେ ଆମେରିକା ସରକାର ଫେଣ୍ଟାନିଲକୁ ଅତି ମାରାତ୍ମକ ତାଲିକାରେ ସାମିଲ କରିଛନ୍ତି। ଏହାର ଉତ୍ପାଦନ ଏବଂ ବିତରଣ ୟୁଏସ୍ର ଜାତୀୟ ସୁରକ୍ଷା ପାଇଁ ବିପଦ ଅଟେ। ଦେଶର ସୀମାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ପାଇଁ ଏହାକୁ ବ୍ୟବହାର କରାଯାଇପାରିବ। ଏପରିକି କେମିକାଲ ୱିପନ୍ ବା ରାସାୟନିକ ଅସ୍ତ୍ର ଭାବରେ କେହି କେହି ଫେଣ୍ଟାନିଲକୁ ବ୍ୟବହାର କରିପାରନ୍ତି। ତଥ୍ୟ ଅନୁସାରେ ଟ୍ରମ୍ପ ଯାହା କହିଛନ୍ତି, ତାହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ୟୁଏସ୍ ସେଣ୍ଟର ଫର୍ ଡିଜିଜ୍ କହିଛି ଯେ 2024ରେ ନିଶା ସେବନ ଦ୍ୱାରା 80,000 ଜଣ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରୁ 48,000 କେବଳ ଫେଣ୍ଟାନିଲ୍ ସେବନ ଦ୍ୱାରା ଜୀବନ ହାରିଛନ୍ତି। ଗତ ସେପ୍ଟେମ୍ବରରୁ ଆମେରିକା ସରକାର ନିଶା କାରବାର ରୋକିବାକୁ ଜୋରଦାର ଅଭିଯାନ ଆରମ୍ଭ କରିଛନ୍ତି। କାରବିଆନ ସାଗରରେ 20ଟି ଜାହାଜ ଉପରେ ୟୁଏସ୍ ସେନା ଏୟାର ଷ୍ଟ୍ରାଇକ୍ କରି 90 ଜଣ ସନ୍ଦିଗ୍ଧ ନିଶା କାରବାରୀଙ୍କୁ ନିପାତ କରିଛି, ଯାହା 25,000 ଆମେରିକୀୟ ଜୀବନ ରକ୍ଷା କରିଥିବା ଟ୍ରମ୍ପ କହିଛନ୍ତି। ତେବେ ଫେଣ୍ଟାନିଲକୁ ପେନକିଲର ଭାବରେ ବ୍ୟବହାର କରାଯାଏ। ଏହା କଷ୍ଟକୁ ପ୍ରଶମିତ କରିପାରେ, କିନ୍ତୁ ଅତ୍ୟଧିକ ବ୍ୟବହାର ନିଶା ରୂପରେ କାମ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।